ଆଜିର ଛୋଟିଆ କଥା ସମସ୍ତଙ୍କ ପାଇଁ ଜାଣିବା ବହୁତ ଦରକାର। ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ମୂର୍ଖ ହୁଅନ୍ତି ଏବଂ ତୃତୀୟା ତିଥିରେ ଖାଇଲେ ରୋଗଗ୍ରସ୍ତ ହୁଅନ୍ତି। ମହୁଫେଣା ଘରେ କିମ୍ବା ବାଡ଼ିରେ ରହିଲେ ଅତି ଶୁଭ। ଘରେ ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ। କ୍ୟାଲେଣ୍ଡର ଦକ୍ଷିଣ ପଟ କାନ୍ଥରେ ଲଗାନ୍ତୁ ନାହିଁ। ଘରର କବାଟ ଓ ଝରକା ଉପରେ ପାଲଟା ଲୁଗା ରଖନ୍ତୁ ନାହିଁ, ଏହା ଅମଙ୍ଗଳ ଅଟେ। ଦିନରେ ଅଧିକ ସମୟ ମୌନ ରହିବା ଉଚିତ। ଖାଇସାରି ସାରିବା ପରେ ଆଗ ଉଠିକି ଯାଆନ୍ତୁ ନାହିଁ, ଆଗ ଗୁରୁଜନଙ୍କୁ ଉଠିବାକୁ ଦିଅନ୍ତୁ, ଏଇଟା ଉତ୍ତମ ଅଟେ। ସନ୍ଧ୍ୟାରେ ଦୁଆର ମୁହଁରେ ବସନ୍ତୁ ନାହିଁ, ମା ଲକ୍ଷ୍ମୀଙ୍କ ଗମନାଗମନରେ ବାଧା ଆସିବ। ଘରୁ ବାହାରକୁ ଗଲାବେଳେ ଡାହାଣ ପାଖରେ ପୂର୍ଣ୍ଣ କଳସ ରଖନ୍ତୁ, ଆପଣଙ୍କର ମଙ୍ଗଳ ହେବ। କାହାର ଘର ବା ଚଉରା ପ୍ରତିଷ୍ଠାରେ ପଇସା ବା କଉଡ଼ି ପାଇଲେ ତାକୁ ଆଣି ନିଜ ପାଖରେ ରଖନ୍ତୁ, ଆପଣଙ୍କ ଘରେ ଧନର ବୃଦ୍ଧି ହେବ। ଯଦି ଆପଣଙ୍କ ପଇସାର ସଞ୍ଚୟ ହୋଇପାରୁନି, ତେବେ ଆପଣ ପଇସା ରଖିବା ଜାଗାରେ ଗୋଟେ ବେଲପତ୍ର ଓ ଗୋଟିଏ ମନ୍ଦାର ପତ୍ର ରଖନ୍ତୁ, ଦେଖିବେ ସଞ୍ଚୟ ହୋଇଯିବ। ଯଦି ଆପଣ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଗଲାବେଳେ ସାଙ୍ଗରେ କିଛି ଦୁବ ନେଇକି ଯାଆନ୍ତୁ, ମଙ୍ଗଳ ହେବ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଛନ୍ତି, ତାହେଲେ ଚଉରା ଗଛର ମାଟିକୁ ମୁଣ୍ଡରେ ଲଗାଇ ଯାଆନ୍ତୁ, ଦେଖିବେ କାର୍ଯ୍ୟରେ ସଫଳତା ନିଶ୍ଚୟ ମିଳିବ। ଝାଡ଼ୁକୁ ତଳ ମୁହଁ କରି ରଖନ୍ତୁ ନାହିଁ, ଏହା ମଙ୍ଗଳ ହେବ ନାହିଁ। ଝାଡ଼ୁକୁ ସବୁବେଳେ ଉପର ମୁହଁ କରି ରଖନ୍ତୁ। ଘରର ମୁହଁ ବା ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ଅଧିକ ଶୁଭ ହୁଏ। କେବେ ବି ଶୋଇବା ଖଟ ସାମ୍ନାରେ ଦର୍ପଣ ରଖନ୍ତୁ ନାହିଁ, ଏହା ଖରାପ ଶକ୍ତିର ପ୍ରଭାବ ପକାଇଥାଏ। ସନ୍ଧ୍ୟାବତୀ ଦେବା ସମୟରେ ଘର ଅନ୍ଧାର ରଖନ୍ତୁ ନାହିଁ। ଗୋଟିଏ ସିଧାରେ ତିନୋଟି କବାଟ ରଖନ୍ତୁ ନାହିଁ, ଏହା ଅମଙ୍ଗଳ ଅଟେ। ମାଛ ଜାରରେ ସୁନେଲି ରଙ୍ଗର ମାଛ ରଖନ୍ତୁ, ଶୁଭ ହେବ। ଏହି ଜାରକୁ ଶୋଇବା ଘରେ ବା ରୋଷେଇ ଘରେ ରଖିବା ଅନୁଚିତ। ଭବିଷ୍ୟତରେ କାମ ଆସିବ ବୋଲି କୌଣସି ଅଳିଆକୁ ଘରେ ସାଇତି କରି ରଖନ୍ତୁ ନାହିଁ। ଶୋଇବା ସମୟରେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ, ଏହା ଅନୁଚିତ। ସବୁବେଳେ ପୂର୍ବ ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବେ। ଆପଣଙ୍କ ବାଥରୁମ୍ ଯେତେ ସୁନ୍ଦର ହେଲେ ମଧ୍ୟ ତାର କବାଟ ବନ୍ଦ କରି ରଖନ୍ତୁ। କାହାକୁ କେବେ ମଧ୍ୟ ଛୁରୀ, ଚାକୁ କିମ୍ବା କଣ୍ଟା ଜାତୀୟ ଜିନିଷ ଉପହାରରେ ଦେବେ ନାହିଁ, କାରଣ ଏହା ବିଷ ସଦୃଶ ଅଟେ। ଅନ୍ଧାର ଘରେ ଏକୁଟିଆ ବସନ୍ତୁ ନାହିଁ ବା ଭୋଜନ କରନ୍ତୁ ନାହିଁ। ନାରୀମାନେ ରାତିରେ ଶୋଇବା ବେଳେ କେଶ ଖୋଲା କରି ଶୋଇବା ଉଚିତ ନୁହେଁ। ମୁହଁରେ ବ୍ରଣ ହେଉଥିଲେ ଡାଲଚିନି ଗୁଣ୍ଡରେ ମହୁ ମିଶାଇ ମୁହଁରେ ଲଗାନ୍ତୁ, ଶୀଘ୍ର ଉପଶମ ମିଳିବ। ପେଟରେ ଗ୍ୟାସ୍ ସମସ୍ୟା ଥିଲେ ଖାଇବା ସରିବା ପରେ କିଛି ଜୁଆଣି ଖାଇକି ପାଣି ପିଅନ୍ତୁ, ଦେଖିବେ ଉପଶମ ନିଶ୍ଚୟ ମିଳିବ। ଯଦି ଆପଣ ଶୋଇବା ବେଳେ ଘୁଙ୍ଗୁଡ଼ି ମାରୁଛନ୍ତି, ତାହେଲେ ଯୋଡ଼ିଏ ଗୁଜୁରାତି ଖାଇ ଉଷୁମ ପାଣି ପିଅନ୍ତୁ, ଦେଖିବେ ଅଳ୍ପ ଦିନରେ ଉପଶମ ମିଳିଯିବ। ପିତୃପୁରୁଷଙ୍କ ଫଟୋ ଘରର ଉତ୍ତର ଦିଗରେ କାନ୍ଥରେ ଲଗାନ୍ତୁ, ଘରର ମଙ୍ଗଳ ହେବ। ଘରର ଦୁଇ କବାଟ ସାମ୍ନାସାମ୍ନି ରଖନ୍ତୁ ନାହିଁ, ଏହା ଘରକୁ ଅଶାନ୍ତି ଆଣିଥାଏ। ପୁରୁଷର କାନରେ କେଶ ବଢ଼ିଲେ ଶୁଭ ହୋଇଥାଏ। ଅଗ୍ନିକୋଣରେ ଘର କରନ୍ତୁ ନାହିଁ କି ଏରୁଣ୍ଡି ବନ୍ଧରେ ପାଦ ରଖନ୍ତୁ ନାହିଁ। ପ୍ଲାଷ୍ଟିକରେ ତିଆରି ଜିନିଷ କିମ୍ବା ଷ୍ଟିଲରେ ତିଆରି ଜିନିଷ କି ଝାଡ଼ୁ କାହାକୁ କେବେ ମଧ୍ୟ ଦାନ କରନ୍ତୁ ନାହିଁ। ନାରୀମାନେ ଗାଧୋଇ ସାରିବା ପରେ ସିନ୍ଦୁର ଲଗାଇବା ସହିତ ଗୋଟିଏ ଫୁଲ ଗଭାରେ ଲଗାନ୍ତୁ, ଶୁଭ ହୋଇଥାଏ। ଆପଣ ଯଦି କୌଣସି ଜରୁରୀ କାମରେ ବାହାରକୁ ଯାଉଛନ୍ତି, ତାହେଲେ ମୁଣ୍ଡରେ ଟିକିଏ ତୁଳସୀ ଚଉରାର ମାଟି ଲଗାଇ ଯାଆନ୍ତୁ, ଦେଖିବେ କାର୍ଯ୍ୟ ନିଶ୍ଚୟ ସଫଳ ହେବ।
ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। Thanks for watching. ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। Okay, bye.